ପୁଅକୁ ମାରି କୂଅକୁ ଫିଙ୍ଗି ଦେଇଛି ମା। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା କାନପୁର ଗାଁରେ ହେଉଛି ଘଟଣା। 2 ମାସର ପୁଅକୁ ମା ହତ୍ୟା କରିଥିବାର ଅଭିଯୋଗ ଏଠି ସାମ୍ନାକୁ ଆସିଛି। ହତ୍ୟା ପରେ ଅଖାରେ ପୂରେଇ ଦେଇ ପଥର ବାନ୍ଧି କୂଅକୁ ଫିଙ୍ଗି ଦେଇଛି ମା। ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ କୂଅରୁ ମୃତଦେହକୁ ଉଦ୍ଧାର କରାଯାଇଛି। ପୁଅକୁ ମା ହତ୍ୟା କରିବା ନେଇ ପୋଲିସ ଆଗରେ ସ୍ୱୀକାର କରିଥିବା ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଛି। ତ ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ପ୍ରତିନିଧି, ଆମ ସହିତ ସିଧାସଳଖ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ମନୋଜ, ଏ ଘଟଣାରେ ଆଉ କିଛି ସ୍ପଷ୍ଟତା ସାମ୍ନାକୁ ଆସିଲାଣି, କିଛି କ୍ଲାରିଟି ଆସିଲାଣି କି ଆଉ?
ନିଶ୍ଚିତ ସୁଦନନ, ଯେତେବେଳେ ଘଟଣା ଚକ୍ରକୁ ଦେଖିବା, ଯେତେବେଳେ ରାତିରେ ଘଟଣା ଘଟିଥିଲା, ପୋଲିସର ଛାନଭିନ ଆରମ୍ଭ ପରେ ଦୁଇ ଜଣଙ୍କୁ ଅଟକ ରଖିଥିଲେ। ଯେତେବେଳେ ସ୍ୱାମୀ ସ୍ତ୍ରୀ କି, ଯିଏକି ସ୍ୱାମୀ ହେଉଛନ୍ତି, ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ ପରିଡ଼ା, ସତ୍ୟ ରଞ୍ଜନ ପରିଡ଼ା ହେଉଛନ୍ତି ସ୍ୱାମୀ ଆଉ ଲକ୍ଷ୍ମୀପ୍ରିୟା ପରିଡ଼ା ହେଉଛନ୍ତି ସ୍ତ୍ରୀ। ଦୁଇ ଜଣଙ୍କୁ ଅଟକ ରଖିଲା ପରେ ସ୍ତ୍ରୀ ଯେତେବେଳେ ସ୍ୱୀକାର କରିଛି, ପୋଲିସ ଆଗରେ ସ୍ୱୀକାର କରିଛି, ଯାହା ଆମେ ପୋଲିସ ପାଖରୁ କଥା ହେଇକିରି କଥା ଶୁଣୁଥିଲୁ ଯେ କହୁଥିଲେ, ସ୍ୱାମୀ ବର୍ତ୍ତମାନ ତାଙ୍କର ଅଭିଯୋଗ କରିଛନ୍ତି ଯେ ସ୍ତ୍ରୀଙ୍କର ମାନସିକ ବିକୃତ ଦୋଷ ଥିଲା, ସେ ବାରମ୍ବାର ଘରୁ ପଳେଇ ଯାଉଥିଲେ, ଛୁଆକୁ ଛାଡ଼ି ପଳେଇ ଯାଉଥିଲେ, ରାତିରେ ମଧ୍ୟ ଚିତ୍କାର କରିଥିଲେ ଆଉ ମୋ ଛୁଆକୁ କିଏ ନେଇଗଲେ। ତାପରେ ସେମାନେ କହିଥିଲେ ଯେ ତାପରେ ମୋ ଛୁଆ ବର୍ତ୍ତମାନ ଏଇ କୂଅରେ ପଡ଼ିଛି ବୋଲି ଦେଖାଯାଇଥିଲା। ଯେତେବେଳେ ରାତି ପାଇଯାଇଥିଲା, ଖୋଜାଖୋଜି ପରେ ସକାଳୁ ସକାଳୁ ଯେତେବେଳେ ପୋଲିସର ପଚରା ଉଚରା ପରେ ବାନ୍ଧିଲା ପରେ କୂଅରୁ ଅଗ୍ନିଶମ ବିଭାଗ ଦ୍ୱାରା କୂଅରୁ ଛୁଆକୁ ଉଦ୍ଧାର କରାଯାଇଥିଲା। ଗୋଟିଏ ଅଖା ଭିତରେ, ଜରି ଅଖା ଭିତରେ ପଥର ବାନ୍ଧିକିରି ପକାଇ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର ତଦନ୍ତ ଜାରି ରଖିଛନ୍ତି, ଯାହା ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଛୁଆକୁ। ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଯେତେବେଳେ ସ୍ୱାମୀ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ତାଙ୍କର ବଡ଼ ବାପା ଅଭିଯୋଗ କରିବାକୁ ଯାଇଥିଲେ, କିନ୍ତୁ ସ୍ୱାମୀ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ତାର ମାନସିକ ସ୍ଥିତି ଠିକ୍ ନଥିଲା, ବାରମ୍ବାର ଏମିତି କଳି ଝଗଡ଼ା କରୁଥିଲା, ତାର ଦେହ ଖରାପ ଥିଲା, ତାକୁ ନେଇକରି ଜଘନ୍ୟ କାଣ୍ଡ ଘଟାଇଛି ବୋଲି ଯାହା ସ୍ୱାମୀ ଗୋଟେ ପ୍ରକାର ସ୍ୱୀକାର କରିଛି ବୋଲି ପୋଲିସ ଯାହା କହିବା କଥା, କିନ୍ତୁ ଯାହା ଅନ୍ୟ ପକ୍ଷରେ ଜଣାପଡ଼ୁଛି।
ମନୋଜ, ଏଠି ପ୍ରଶ୍ନ ଉଠୁଛି ଯେ ଯଦି ମାନସିକ ସ୍ଥିତି ଠିକ୍ ନଥିଲା ମହିଳା ଜଣଙ୍କର, ସେତେବେଳେ କେମିତି ତାଙ୍କୁ ଛୁଆଟି ପାଖରେ ଛାଡ଼ି ଦିଆଯାଉଥିଲା ଏବଂ ନଜର କେମିତି ରଖାଯାଉନଥିଲା ତାଙ୍କ ଉପରେ? ସେତେବେଳେ ସ୍ୱାମୀ କେଉଁଠି ଥିଲେ ଯେତେବେଳେ ଏ ଘଟଣା ଘଟିଲା?
ଦେଖନ୍ତୁ, ଦୁଇ ଜଣ, ସୁପ୍ରିୟା, କହିବାକୁ ଚାହିଁବି, ଦୁଇ ଜଣ ଯେତେବେଳେ ଦୁଇ ଜଣଙ୍କର ଝଗଡ଼ା ହେଇଥିଲା 2 ଦିନ ତଳେ, ତାଙ୍କର ଯିଏ ଭିଣେଇ ହେଇଥିଲେ, ଭିଣେଇ ତାଙ୍କୁ ଆଣିକି ଛାଡ଼ିଥିଲେ ତାଙ୍କ ସ୍ତ୍ରୀକୁ। ତାପରେ ଦୁଇ ଜଣଙ୍କର ଆଜି ରାତିରେ ମଧ୍ୟ କାଲି ଖାଇଲା ପରେ ପାଟିତୁଣ୍ଡ ହେଇଥିଲା। କିନ୍ତୁ ଯେତେବେଳେ ଦୁଇ ଜଣ ଶୋଇବା ଭିତରେ ଜଣଙ୍କର ନିଦ ଲାଗିଯାଇଛି, ସେ ବସୁରୀ ଭିତରୁ ସେ ଛୁଆକୁ ନେଇକରି ମାରିକିରି ତା କୂଅର ଭିତରେ ଅଖାରେ ପ୍ଲାନ୍ କରିକିରି ଅଖାରେ ବସେଇଥିଲା। ଯେତେବେଳେ ସମସ୍ତେ ଶୋଇଗଲା ପରେ ଜୋର ଚିତ୍କାର କରିଥିଲା ସ୍ତ୍ରୀ ଯିଏ ଲକ୍ଷ୍ମୀପ୍ରିୟା ଯେ ମୋ ଛୁଆକୁ କିଏ ଚୋରି କରି ନେଇଯାଇଛି। ଏଇ ଘଟଣା ଯେତେବେଳେ ସ୍ୱାମୀ ଉଠିଥିଲେ, ତାଙ୍କର ଘରର ଯେଉଁମାନେ ଥିଲେ ସେମାନେ ଉଠିଥିଲେ, ପଡ଼ୋଶୀ ମଧ୍ୟ ଉଠିଥିଲେ, ଖୋଜାଖୋଜି କରିଥିଲେ କିଏ ନେଇଥିଲା, ପୋଲିସକୁ ଖବର ଦେଇଥିଲେ। ଯେତେବେଳେ ପୋଲିସ ପହଞ୍ଚିଲା ଯେ ଛୁଆ ଚୋରି ହେଇଯାଇଛି, କେଉଁଠି ଚୋରି ହେଇଯାଇଛି, ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା, ତାପରେ ତାଙ୍କର ସ୍ତ୍ରୀଙ୍କ ଉପରେ ଡାଉଟ୍ ଆସିଥିଲା। ଡାଉଟ୍ ଆସିଲା ପରେ ସ୍ତ୍ରୀକୁ ଯେତେବେଳେ ପଚରା ଉଚରା କରିଥିଲା, ସିଏ ମାନିନଥିଲା। ଯେତେବେଳେ ତାକୁ ଥାନାରେ ଗାଡ଼ିରେ ବସିବାକୁ ଚେଷ୍ଟା କରିଥିଲା ସ୍ତ୍ରୀ, ତୁମେ ଦୁଇ ଜଣ ବସନ୍ତୁ, ତାପରେ ପଚରାପଚରି କରାଯିବ, ତାପରେ ସେ ସେଇଠୁ ମାନିଥିଲା, କହିଥିଲା ଏଇ କୂଅରେ ଜଣଙ୍କ ପଡ଼ୋଶୀ ଘରର କୂଅରେ ସେ ଜାଗାରେ ପଡ଼ିଛି ବୋଲି। ଯେତେବେଳେ କୂଅରେ ପଡ଼ିଛି ଦେଖାଗଲା, ଯେତେବେଳେ ପରିତ୍ୟକ୍ତ କୂଅ ଯେଉଁଠିକି ପାଣି ଟାଙ୍କି ଯେଉଁଠି କରାଯାଇଥିଲା, ଜଣଙ୍କର ପାଣି ଟାଙ୍କି ଭିତରେ ପଡ଼ିଛି। ସେ ଟାଙ୍କି ଭିତରେ ଯେତେବେଳେ ଖୋଜାଖୋଜି କରାଯାଇଥିଲା, ସେ ଟାଙ୍କିରେ ଯେତେବେଳେ କିଛି ନ ମିଳିଥିଲା, ଯେଉଁ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା।
ଠିକ୍ ଅଛି ମନୋଜ, ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ ଆପଣଙ୍କର। ତମାମ ଅପଡେଟ୍ ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ରହିଥିଲେ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏ ହେଉଛି ଘଟଣା। ଗୋଟିଏ ଛୋଟ ଶିଶୁପୁତ୍ରକୁ 2 ମାସ ବି ହେଇନି, ତା ମା ନିଜେ ତାକୁ ମାରିଦେବା ଏବଂ କୂଅକୁ ଫିଙ୍ଗିଦେଲା ଭଳି ଘଟଣା ଯାହା କେନ୍ଦ୍ରାପଡ଼ାରୁ ଏବେ ସାମ୍ନାକୁ ଆସିଛି। ମାମଲାରେ ଧୀରେ ଧୀରେ ସ୍ପଷ୍ଟତା ଆସୁଛି। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ଏକଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ପରିବାର ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି। କିନ୍ତୁ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଶିଶୁଟିର ମୃତ୍ୟୁ ହୋଇଛି, ଆମର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି, ତାଙ୍କ ପିତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି, ତା ଆପଣଙ୍କୁ ଆମେ ଶୁଣାଇ ଦେଉଛୁ।
ମୋ ସ୍ତ୍ରୀ ଟିକେ ମେଣ୍ଟାଲ ଦୋଷ ରହୁଛି, ଆଉ ତା ଦେହରେ ମୋ ସ୍ତ୍ରୀର ଛାତିଟା ପ୍ରୋବ୍ଲେମ୍ ଥିଲା। ମୋ ସ୍ତ୍ରୀ କହୁଛି ଯେ ମୋ ପିଲାକୁ ମୁଁ ରଖିବାକୁ ଚାହୁଁନି, ମୋତେ ମୋ ଘରୁ ବିଦା କରିଦିଅ। ତାପରେ ମୋ ମାଆ ଯିଏ, ସିଏ ମନା କଲେ ଯେ କହିଲେ ନାଇଁ, ଘରକୁ ଏଇକ୍ଷିଣା ତୁମେ ଯିବନି, ପିଲା ଟିକେ ଆଣ୍ଠଉ, ତାପରେ ତୁମେ ଯିବ, 3 ମାସ ହଉ ତାପରେ ଯିବ। ସେଇଠୁ ତାପରେ କ'ଣ କରିଥିଲେ, ରାଗିକିରି ଥରେ ବାହାରକୁ ପଳେଇଥିଲା ଏମିତି 2-3 ଥର। ବାହାରକୁ ଗଲାବେଳେ ପୁଣି ଆମେ ବୁଝେଇ ବାଝେଇ ରଖୁ। ତାପରେ ପ୍ରୋବ୍ଲେମ୍ 2 ଦିନ ତଳେ ପୁଣି ତା ଭେଣେଇକି ଡାକି ପଳେଇଥିଲା ଘରକୁ। ତାପରେ ଆଜି କାଲି ରାତିରେ ଏ ଘଟଣା ଘଟିଛି।
କ'ଣ ତାର ଭିଣେଇ ସମ୍ପର୍କ ଅଛି?
ସେଇଟା ସାର୍ ମୁଁ କହିପାରିବିନି।
କ'ଣ ଦେଖିଲ, କ'ଣ କେମିତି ଘଟଣା ଘଟିଲା?
ଘଟଣା 12ଟା 12:30ରୁ ପୁଅ ଉଠିଲା, ଖାଇଲା, 12:30ରୁ 2:30 ଭିତରେ ଏ ଘଟଣା ଘଟିଛି। ତାପରେ ପଚରା ପଚରି କଲେ, ପଣ୍ଡା ସାର୍ଙ୍କଠୁ ଥାନାକୁ ଆଇଲୁ, ସାର୍ଙ୍କୁ ନେଇକି ଗଲୁ।
ସାର୍ଙ୍କୁ ପଚାରିଲୁ, ସାର୍ ପଚାରିଲେ, ସାର୍ କିଛି ଉଣ୍ଡାଳିଲେ, କିଛି ପାଇଲେନି। ସେଇଠୁ ତାପରେ ସକାଳୁ ସକାଳୁ ସେ ଜଣ ଆମର ସେ ଦାଦା ଜଣେ ହେବେ, ସେ ତାଙ୍କୁ କହିଲା ଯେ ମୁଁ ଏଇଠି କୂଅ ଭିତରେ ମୋ ପୁଅ ପଡ଼ିଛି। ତାପରେ ଦେଖିଲେ, ଦେଖିଲା ବେଳକୁ ତଥାପି ସେଇଠୁ ମାନିଲାନି, କହିଲା ନାଇଁ ମୁଁ ମାରିନି, ମୋ ଘର ଲୋକ ମାରି ଦେଇଛନ୍ତି। ତ ତାପରେ କହିଲା ହଁ ମୁଁ ମାରିଛି, ମୁଁ ସହିପାରିଲିନି, କ୍ଷୀର ଦେଇପାରିଲିନି, ବିନ୍ଧିଲା ବୋଲି ସେଥିପାଇଁ ମାରିଦେଲି। ଆଉ ଏଭଳିଆ ମାଆକୁ ଆଉ କ'ଣ କହିପାରିବି, ଯିଏକି ନିଜ ଛୁଆକୁ ମାରିବା ପାଇଁ ପ୍ରସ୍ତୁତ ହେଉଛି, ଏମିତି କରିଦେଉଛି, ଆଉ ମୁଁ ତାକୁ କ'ଣ କହିପାରିବି?